ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ।
ପୂର୍ବାନୁମାନ ହେଲା ସତ, ଆଣ୍ଡାମାନ ଛୁଇଁଲା ମୌସୁମୀ। ଭାରତ ପାଣିପାଗ ବିଭାଗ ପକ୍ଷରୁ କରାଯାଇଥିବା ପୂର୍ବାନୁମାନ ସତ ହୋଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ସାଗରକୁ ଛୁଇଁଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଙ୍ଗଳବାର ଦକ୍ଷିଣ ବଙ୍ଗୋପସାଗରର ଦକ୍ଷିଣ ଆଣ୍ଡାମାନ ଆଗକୁ ବଢ଼ିବ। ପରେ ନିକୋବର ଦ୍ୱୀପ ଏବଂ ଉତ୍ତର ଆଣ୍ଡାମାନର କିଛି ଅଞ୍ଚଳକୁ ଅଗ୍ରସର ହେବ ବୋଲି ଭାରତ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜଧାନୀରେ ନିଆଁ ବର୍ଷା, ତ୍ରାହି ତ୍ରାହି ଡାକିଲେଣି ବାସିନ୍ଦା। ସକାଳୁ ରାଜଧାନୀ ଭୁବନେଶ୍ୱରରେ ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। 8ଟା 30 ସୁଦ୍ଧା ରାଜଧାନୀ ଭୁବନେଶ୍ୱର ତାତି 32.8 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଆର୍ଦ୍ରତା ରହିଛି 71.6%। ଗତ 3 ଦିନ ହେବ 40 ଡିଗ୍ରୀ ଉପରେ ରହିଛି ରାଜଧାନୀ ତାତି। ଘରୁ ପାଦ କାଢ଼ିବାକୁ ହେଲେ ଓଦା ଗାମୁଛା ସହ ପାଣି ବୋତଲ ସାଙ୍ଗରେ ଧରି ବାହାରିବାକୁ ପଡୁଛି। ବାୟୁମଣ୍ଡଳରେ ଆର୍ଦ୍ରତା ପରିମାଣ ଅଧିକ ରହିବା ହେତୁ ପ୍ରବଳ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ଓଡ଼ିଶାରେ ପାସ୍ ହାର 78.74%। ପ୍ରକାଶ ପାଇଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପରୀକ୍ଷା ଫଳାଫଳ। ଚଳିତ ବର୍ଷ ଓଡ଼ିଶାରେ ପାସ୍ ହାର 78.74% ରହିଛି। 40,728 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ 32,000ରୁ ଅଧିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଭୁବନେଶ୍ୱର ଜୋନରେ ମୋଟ 83.64% ପାସ୍ ହାର ରହିଥିବା ବେଳେ ସେଥିମଧ୍ୟରୁ 77.05% ଛାତ୍ରୀ ରହିଛନ୍ତି ଏବଂ 80.77% ଛାତ୍ର ପାସ୍ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଫାଟିଲା ନଅରୁ ଅଧିକ ଟାଙ୍କି। ଗ୍ୟାସ୍ ଟାଙ୍କି ବିସ୍ଫୋରଣରେ ଉଡ଼ିଗଲା ଘର। ଏକାଥରେ ଫାଟିଲା ନଅରୁ ଅଧିକ ଗ୍ୟାସ୍ ଟାଙ୍କି। ବାଲେଶ୍ୱର ବଳରାମଗଡ଼ି ଥାନା ଅଧୀନ ନାଉଳପାଳ ଗଡ଼ିରେ ଘଟିଛି ବଡ଼ ଦୁର୍ଘଟଣା। ଆଜି ସକାଳେ ଏକ ଦୋକାନ ଘରେ ବେଆଇନ ଭାବରେ 60ରୁ ଅଧିକ ଗ୍ୟାସ୍ ଟାଙ୍କି ରଖାଯାଇଥିବା ବେଳେ ସେଠାରେ ହଠାତ୍ ନିଆଁ ଲାଗି ବିସ୍ଫୋରଣ ଘଟିଥିଲା। ପ୍ରାୟତଃ ନଅରୁ ଅଧିକ ଟାଙ୍କି ନିଆଁ ଲାଗି ଫାଟିଥିଲା। ଏହି ପ୍ରଚଣ୍ଡ ଶବ୍ଦ ହୋଇଥିଲା ଯେ ସ୍ଥାନୀୟ ଲୋକ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଆଜିର ପରବର୍ତ୍ତୀ ଖବର, ରାଜଧାନୀରେ ଆମ ବସ୍ ସେବା ଠପ୍, ଯାତ୍ରୀ ହନ୍ତସନ୍ତ। ରାଜଧାନୀରେ ଆମ ବସ୍ ସେବା ଠପ୍। ସୁରକ୍ଷା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବସ୍ କଣ୍ଡକ୍ଟର ଓ ଡ୍ରାଇଭର। ଯାହାଫଳରେ ରାଜଧାନୀ ଭୁବନେଶ୍ୱରରେ ଆମ ବସ୍ ସେବା ଠପ୍ ହୋଇଛି। ଖବର ଅନୁଯାୟୀ, ବିନା କାରଣରେ ବସ୍ କଣ୍ଡକ୍ଟର ଓ ଡ୍ରାଇଭରଙ୍କୁ ମାଡ଼ ମରାଯାଉଥିବା ଅଭିଯୋଗରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯାହାଫଳରେ ରାଜଧାନୀ ମଙ୍ଗଳବାର ଦିନ ଆମ ବସ୍ ସେବାଟା ସବୁ ଷ୍ଟପ୍ ହୋଇଛି। ଆଜିର ଯୁଦ୍ଧ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଅପରେସନ ସିନ୍ଦୁର କେବଳ ଏକ ନାମ ନୁହେଁ, ବରଂ ଏହା କୋଟି କୋଟି ଭାରତୀୟଙ୍କ ଭାବନା ଓ ଆକ୍ରୋଶର ପ୍ରତିଫଳନ। ଏପ୍ରିଲ 22ରେ ଜାମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ 26 ଜଣ ନିରୀହ ନାଗରିକଙ୍କ ଜୀବନ ହରାଇଥିଲେ, ତାହାର ଜବାବରେ ଭାରତୀୟ ସେନା ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀର ଥିବା ଆତଙ୍କବାଦୀ ଶିବିର ଉପରେ ମେ 7 ତାରିଖ ପ୍ରଭାତରେ ଅପରେସନ ସିନ୍ଦୁର ଜରିଆରେ ଆକ୍ରମଣ କରିଥିଲା। ଆଜିର ବିଦେଶ ନ୍ୟୁଜ୍, ସୁନାମି ଚେତାବନୀ ଜାରି କଲା ଆମେରିକା। ପ୍ରଶାନ୍ତ ମହାସାଗର ଦ୍ୱୀପରାଷ୍ଟ୍ର ଟୋଙ୍ଗାରେ ରବିବାର ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.1 ମପାଯାଇଛି। ଏହି ଭୂମିକମ୍ପ ପହଙ୍ଗାଇ ଗାଁଠାରୁ 90 କିଲୋମିଟର ଦକ୍ଷିଣ ପୂର୍ବରେ ଏବଂ ମାତ୍ର 10 କିଲୋମିଟର ଗଭୀରତାରେ କେନ୍ଦ୍ରୀଭୂତ ହୋଇଥିବା ଆମେରିକା ଭୂତତ୍ତ୍ୱ ସର୍ବେକ୍ଷଣ ୟୁଏସଜିଏସ୍ ସଂସ୍ଥାରୁ ସୂଚନା ଦିଆଯାଇଛି। ଏହି ଘଟଣା ପରେ ଟୋଙ୍ଗା ସମେତ ନିଉଏ ଦ୍ୱୀପରାଷ୍ଟ୍ରରେ ସୁନାମି ଚେତାବନୀ ଜାରି କରାଯାଇଛି। ଆଜିର ଖେଳ ଖବର, ଦିନିକିଆ କ୍ୟାରିୟର ଖତମ, 2027 ଓଡିଆଇ ବିଶ୍ୱକପ୍ ଖେଳିପାରିବେନି ରୋହିତ ବିରାଟ, ସୁନୀଲ ଗାଭାସ୍କରଙ୍କ ଆଶ୍ଚର୍ଯ୍ୟଜନକ ବୟାନ। ଭାରତୀୟ ଦଳ ଇଂଲଣ୍ଡ ଗସ୍ତ ପୂର୍ବରୁ ରୋହିତ ଶର୍ମା ଓ ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ନେଇ ବିଶ୍ୱକୁ ଚକିତ କରିଥିଲେ ଏବଂ ଗୋଟିଏ ନୂଆ ଯୁବ ଟିମ୍ ଇଣ୍ଡିଆ ଇଂଲଣ୍ଡ ମଝିରେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବାର ନଜର ଆସିବେ। ଏହି ଦୁଇ ବ୍ୟାଟ୍ସମ୍ୟାନ୍ କେବଳ ଏକଦିବସୀୟ କ୍ରିକେଟ ଖେଳିବାର ନଜର ଆସିବେ।
ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.